ହରିଶଙ୍କର ଛକ ହନୁମାନ ମନ୍ଦିର ପ୍ରତିଷ୍ଠା ଉତ୍ସବ ଅବସରରେ କଳସ ଶୋଭାଯାତ୍ରା, ବେଦ ମନ୍ତ୍ରରେ ଭକ୍ତିମୟ ପରିବେଶ। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ସଦର ମହକୁମା ଠାରୁ 3 କିଲୋମିଟର ଦୂର ହରିଶଙ୍କର ଛକଠାରେ ନିର୍ମିତ ହନୁମାନ ମନ୍ଦିର ପ୍ରତିଷ୍ଠା ଉତ୍ସବ ପାଇଁ ଶୁକ୍ରବାର କଳସ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଶତାଧିକ ମହିଳା, ପୁରୁଷ ଘଣ୍ଟ, ଶଙ୍ଖ, ସଂକୀର୍ତ୍ତନ ତାନେ ତାନେ ଖପ୍ରାଖୋଲ ସରକାରୀ କଟାକୁ କଳସ ବୁଡ଼ାଇ କଳସ ଶୋଭାଯାତ୍ରାରେ ହନୁମାନ ମନ୍ଦିର ନିକଟରେ ପହଞ୍ଚିଥିଲେ। ପବିତ୍ର ବେଦମନ୍ତ୍ରରେ ଭକ୍ତିମୟ ପରିବେଶ ହୋଇ ଉଠିଥିଲା ମନ୍ଦିର ପରିସରରେ। ପୂଜାକର୍ତ୍ତା ରୂପେ ଉପେନ୍ଦ୍ର ଭୋଇ ସ୍ୱସ୍ତିକ ନିୟୋଜିତ ହୋଇଥିବା ବେଳେ ଆୟୋଜକ କମିଟି ବଜରଙ୍ଗବଲି ଟ୍ରଷ୍ଟର ସଭାପତି ପ୍ରମୋଦ ବାଗ, ସମ୍ପାଦକ ସଞ୍ଜୟ ବାରିକ, କୋଷାଧ୍ୟକ୍ଷ କାହ୍ନୁଚରଣ ସେନାପତି, ନାରାୟଣ ଦଣ୍ଡସେନା, ସନ୍ତୋଷ ଗଡ଼ତିଆ, ହରିବଳ ଦାସ, ବୁଲୁ ପଣ୍ଡା, ରାଜାରାମ ବେହେରା, ପୁରନ ସାହୁ, ବାଦଲ ଦଣ୍ଡସେନା, ଗୋପାଳ ମେହେର, ଜୟତୁ ଛୁରା, ସନ୍ତୋଷ ବାଗ, ଦୋଲାମଣି ସାଣ ସମେତ ମହିଳା, ପୁରୁଷ ଉପସ୍ଥିତ ଥିଲେ। 5 ଦିନ ଧରି ହେବାକୁ ଥିବା ପ୍ରତିଷ୍ଠା ଉତ୍ସବରେ ପଣ୍ଡିତ ରମେଶ ଦାସ, ପଣ୍ଡିତ ସହଦେବ ମିଶ୍ର, ପଣ୍ଡିତ ଯୁବରାଜ ତ୍ରିପାଠୀ ପ୍ରମୁଖ ବ୍ରାହ୍ମଣ ନିୟୋଜିତ ହୋଇଛନ୍ତି। ଏହି ଅବସରରେ ସୁନ୍ଦରାକାଣ୍ଡ ପାରାୟଣ, 16 ପ୍ରହର ନାମଯଜ୍ଞ, ହୋମଯଜ୍ଞ ଆଦି ଅନୁଷ୍ଠିତ ହେବ ବୋଲି ଆୟୋଜକ କମିଟି ପ୍ରକାଶ କରିଛନ୍ତି।
आज सूखे हुए पेड़ फल जाएंगे, नैना भीगे भीगे जाए, कैसे खुशी ये छुपाए, राम आएंगे। कुछ समझ न पाए, कहाँ फूल बिछाए, राम आएंगे। आज सूखे हुए पेड़ फल जाएंगे, नैना भीगे भीगे जाए, कैसे खुशी ये छुपाए, राम आएंगे। कुछ समझ न पाए, कहाँ फूल बिछाए, राम आएंगे। आज सूखे हुए पेड़ फल जाएंगे, नैना भीगे भीगे जाए, कैसे खुशी ये छुपाए, राम आएंगे।